ଖଲିଫା, ମିଆଁ ଖଲିଫା, ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା।
ମିଆଁ ଖଲିଫା ଇଏ ପୁଣି ଜଗନ୍ନାଥ ମାଟିରେ ମିଆଁ ଖଲିଫା, କିଏ ଦେଖିବ ମିଆଁ ଖଲିଫାକୁ? ଜଗନ୍ନାଥ ରାଜରାସ୍ତାରେ ମାଡ଼ ହବ। ଏମାନେ କେବଳ ଦେଖେଇବାରେ ଡ୍ୟାନ୍ସ କରୁଛନ୍ତି, ଦେଖେଇବାରେ। ତାଙ୍କ ଡ୍ୟାନ୍ସ ସାର୍ଟିଫିକେଟଟା ଟିକେ ପବ୍ଲିକାଲି ରଖନ୍ତୁ, ଲୋକ ଦେଖିବେ। ତମକୁ କିଏ କହୁଛି ନଙ୍ଗଳା ହେଇକି ଯାଇକି ନାଚିକି ଆଣିକି ପଇସା ଦିଅ, ସମାଜ ସେବା କର, ତମେ ଜଣେ ଜଣେ ଦାନୀ ହୁଅ। ଜନତା ଏବେ ଚାହୁଁଛନ୍ତି, ଯଦି ସେମାନେ ନଙ୍ଗଳା ହେଇକି ତାଙ୍କର ଖସି ଯାଉଛି, ଲୋକଙ୍କର ପେଣ୍ଟ ଖସିକି ଚଡ଼ି ପିନ୍ଧିକି ବସିବେ, ତାପରେ ସେମାନେ ସମ୍ଭାଳିବେ। ଯେଉଁମାନେ କାଲି ମୋ ବସରେ ଯାଉଥିଲେ, 5 ଟଙ୍କା ଭଡ଼ା ଦେବା ପାଇଁ ସେମାନଙ୍କ ପାଖରେ ନଥିଲା, ସେମାନେ ଆଜି କେଟା ଗାଡ଼ି ଧରି ବୁଲୁଛନ୍ତି। ଓଡ଼ିଆ ଲୋକ ଜାଣିନାହାନ୍ତି କୋଉଠି ଆଇଛନ୍ତି। ଓଡ଼ିଶାରେ ଜାଗା ଜାଗା ମାଡ଼ ହବ ଯଦି ଏମାନେ ଯାଇକି ଏଇଭଳିଆ ନଙ୍ଗଳା ହେଇକି ନାଚିକି ଲକ୍ଷେ ଟଙ୍କା ନେବେ। ଲୋକ ଅଛନ୍ତି 20 ଟଙ୍କା ନେଇକି ଚଡ଼ି ପିନ୍ଧିକି ବସିବେ, ସେ ସମ୍ଭାଳିବେ ତ? ଯେଉଁମାନେ ଦେଖିବାକୁ ଯାଉଛନ୍ତି ଆଉ ଯେଉଁମାନେ ଏତେ ଗର୍ବରେ କହୁଛନ୍ତି ଆମେ ଓଡ଼ିଶା ମାଟିରେ ନଙ୍ଗଳା ହେଇକି ଦେଖେଇକି ଲକ୍ଷେ 2 ଲକ୍ଷ ନେଇକି ସୋନାଗାଛି ଯାଇ କଲିକତାରେ ବ୍ୟବସାୟ କରିବୁ, ଯଦି ବ୍ୟବସାୟ କରିକି ଆଇଲା ପରେ ଓଡ଼ିଶାରେ ସମାଜ ସେବା ନାଁ ନେଇକି ଆମେ ସମାଜ ସେବା କଲୁ, ମିଡ଼ିଆ ବାଲାଙ୍କୁ ପଛରେ ଡାକି 5 ଟଙ୍କା ବିସ୍କୁଟ 5 ଜଣ ଦେବୁ, ଏଇଟା ଓଡ଼ିଶାରେ ହେବନି। ଓଡ଼ିଶାରେ ଆମର ସଂସ୍କୃତିକି ରଖିବା ପାଇଁ ଅଲରେଡ଼ି ଆମ ସରକାର କହିଦେଇଛନ୍ତି ଏ ଜିନିଷକୁ ପ୍ରଶ୍ରୟ ଦିଆଯିବ ନାହିଁ। ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଟି ଯେ ନାହିଁ, ୟାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ଜିନିଷକୁ କେବେ ଓଡ଼ିଶାରେ ପ୍ରଶ୍ରୟ ଆଗରୁ ବି ନଥିଲା ଆଜ୍ଞା। ଏମାନେ ଆସିକି କିଛି ଲୋକ, କିଛି ଗଣମାଧ୍ୟମ, ଲିମିଟେଡ଼ ଗଣମାଧ୍ୟମ, କେବଳ ଯିଏ ଅମକ ଲୋକର ଗଣମାଧ୍ୟମ ସେପାରେଟ୍ ଅମକ, ଏମାନେ କ'ଣ ଦାରିଆଣି ଆଜ୍ଞା। ମୁଁ ସ୍ପଷ୍ଟ ଭାଷାରେ ଆପଣଙ୍କୁ କହୁଛି, ଦେଖନ୍ତୁ, ସମାଜ ସେବାରେ ଲୋକ କ'ଣ ଖାଇବାକୁ ପାଇନାହାନ୍ତି? ଲୋକ କହିଛନ୍ତି ଯେ ଯାଆନ୍ତୁ ଆପଣ କେଉଁଠି ନଙ୍ଗଳା ହେଇକି ଦେଖେଇକି ଆଣିକି ଆମକୁ ଦେବେ ଖାଇବାକୁ କହିଛନ୍ତି। ଓଡ଼ିଶା ଲୋକ କେବେ ସେ କଥା କହିବେନି। ଆଉ ଏମାନେ ଯେଉଁ କହୁଛନ୍ତି ଆମେ ଲକ୍ଷେ ଟଙ୍କା, ଏ ଲକ୍ଷେ ଟଙ୍କା ଲୋକଙ୍କୁ କହୁଛନ୍ତି ଆମକୁ ଦେଖାଅ, ଦେଖେଇକି ଲକ୍ଷେ ଟଙ୍କା ନିଅ। ଆଜ୍ଞା, ଯଦି ଇଏ ବସିବେ, ଯଦି ଏମାନେ ଦେଖେଇବେ, ଆମର ଯିଏ ଲୋକ, ଯିଏ ଦର୍ଶକ ଯିବେ, ଚଢ଼ି ପିନ୍ଧିକି ଯିବେ, ଏ ସମ୍ଭାଳିବେ ତ? ପଇସା ଦେଲେ ସବୁ କରିବୁ। ଏଠି ତ ଆଜ୍ଞା ଗ୍ରୁପ୍ ହେଇଯିବ ନା। ସେ ଯଦି 2 4 ଜଣ ଥିବେ, 3 ଜଣ ହେଲେ 30 ହେବ, 4 ଜଣ ହେଲେ ଆଉ ଟିକେ ହେବ। ତାପରେ ଯେତେବେଳେ ଏଠି ଟୋଟାଲ ଦର୍ଶକ ହେଇଯିବେ, ଆପଣ ତାଙ୍କୁ ଭାବିବେ ତାଙ୍କ ଭବିଷ୍ୟତ କ'ଣ, ସେ ବୁଝିଯିବେ, ବଜେଟ୍ ବଢ଼ିଯିବ ଆଜ୍ଞା। ସେ କ'ଣ କେମିତି ମିଆଁ ଖଲିଫା ଇଏ ପୁଣି ଜଗନ୍ନାଥ ମାଟିରେ ମିଆଁ ଖଲିଫା, କିଏ ଦେଖିବ ମିଆଁ ଖଲିଫାକୁ? ଜଗନ୍ନାଥ ରାଜରାସ୍ତାରେ ମାଡ଼ ହବ। ମିଆଁ ଖଲିଫା କି ମିଆଁ ଖଲିଫା ହବ ଭାଇ? କିଛି ମିଆଁ ଖଲିଫା ଫିଆଁ ଖଲିଫା ଏଠି ଚାଲିବ। ଏଠି ଅନେକ ଲୋକ ସୁନ୍ଦର ଅଛନ୍ତି, ତାମାନେ ଡ୍ୟାନ୍ସ କଲେ କ'ଣ ଆଜ୍ଞା? ଯିଏ ଦେଖେଇ ଦେଖେଇ ଯେଉଁ ଡ୍ୟାନ୍ସ କରି ଯେଉଁ କହୁଛନ୍ତି ଜଣେ ଜଣେ ଡ୍ୟାନ୍ସର, ଏମାନେ ଡ୍ୟାନ୍ସର ମାନେ କୌଣସି ଡ୍ୟାନ୍ସ ପ୍ରୋଗ୍ରାମରେ ଆମେ ତ କାହିଁ ଦେଖିବାକୁ ପାଉନୁ। ଏମାନେ କେବଳ ଦେଖେଇବାରେ ଡ୍ୟାନ୍ସ କରୁଛନ୍ତି, ଦେଖେଇବାରେ। ତାଙ୍କ ଡ୍ୟାନ୍ସ ସାର୍ଟିଫିକେଟଟା ଟିକେ ପବ୍ଲିକାଲି ରଖନ୍ତୁ, ଲୋକ ଦେଖିବେ। ତମକୁ କିଏ କହୁଛି ନଙ୍ଗଳା ହେଇକି ଯାଇକି ନାଚିକି ଆଣିକି ପଇସା ଦିଅ, ସମାଜ ସେବା କର, ତମେ ଜଣେ ଜଣେ ଦାନୀ ହୁଅ। ଆପେ ଆପେ ଖସି ଯାଉଛି କାହିଁକି? ବାନ୍ଧିକି ରଖନ୍ତୁ। ଭଲ ଭଲ ନଙ୍ଗଲ ଦଉରି ଆମ ପାଖରେ ଅଛି, ଯଦି କହିବେ ଦେବୁ। ଭଲ ଭଲ ନଙ୍ଗଲ ଦଉରି ଦିଆହେବ, ବାନ୍ଧିକି ରଖାହେବ। ଆଉ ମାନେ ଖସି ଯାଉଛି ଠିକ୍। ଆମର ଓଡ଼ିଶା ଲୋକ, ଓଡ଼ିଶା ଟୋକା ମାନେ ବହୁତ ସହିଲେଣି, ବହୁତ ଆମ ଓଡ଼ିଆ ଲୋକଙ୍କୁ ତାତ୍ସଲ୍ୟ କରାହେଲାଣି। ଜନତା ଏବେ ଚାହୁଁଛନ୍ତି, ଯଦି ସେମାନେ ନଙ୍ଗଳା ହେଇକି ତାଙ୍କର ଖସି ଯାଉଛି, ଲୋକଙ୍କର ପେଣ୍ଟ ଖସିକି ଚଡ଼ି ପିନ୍ଧିକି ବସିବେ, ତାପରେ ସେମାନେ ସମ୍ଭାଳିବେ, ତାପରେ ସେମାନେ ସମ୍ଭାଳିବେ। ଆମେମାନେ କାହିଁ ପ୍ୟାଣ୍ଟ ଖସେଇବୁ? ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ଆଜ୍ଞା, ସେମାନେ ଦେଖୁଛନ୍ତି ଯେହେତୁ ଆଙ୍କୁ ସବୁ ସ୍ତରରେ ଆମେ ଏତେ ଥର କହିଲା ପରେ, ଗର୍ଜନ କଲା ପରେ ହେଇପାରୁନାହିଁ, ତାହେଲେ ଯଦି ତାଙ୍କ ସାଙ୍ଗରେ ଯଦି ସିଏ ନଙ୍ଗୁଳି, ତାଙ୍କ ସାଙ୍ଗରେ କିଛି ନଙ୍ଗଳା ନଙ୍ଗଳା ହେଇପଡ଼ିବେ। ଆଉ କ'ଣ? ଦର୍ଶକ ଯଦି ଇଏ ଯଦି ପ୍ରବର୍ତ୍ତେଇବେ ଦର୍ଶକଙ୍କୁ ଏମିତି କରିବା ପାଇଁ, ଆପଣ ତ ଜାଣିନାହାନ୍ତି ନିଆଁ ପାଖରେ ଘିଅ ରହିବ। ତେଣୁକରି ସେମାନେ ଯେତେବେଳେ ଘରୁ ବାହାରିକି ଆସୁଛନ୍ତି, ତାଙ୍କ ବାପା ମାଆମାନଙ୍କୁ ଅନୁରୋଧ ମୋର ଆପଣମାନଙ୍କ ତରଫରୁ, ସେମାନେ ଏଯାଏଁ ନାଚିନାହାନ୍ତି, ହେବେ ବୋଲି କହୁଛନ୍ତି। ଆପଣ ତାଙ୍କ ବାପା ମାଆମାନଙ୍କୁ ଆପଣମାନଙ୍କର ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ତାଙ୍କୁ ଖାଇବାରେ ବିଷ ଦେଇ ଦିଅନ୍ତୁ। ଆପଣ ଆଉ ସିଆଡ଼କୁ ଆଉ ଇଆଡ଼କୁ ଛାଡ଼ିକି ଆଉ ତାଙ୍କୁ ଦେଖେଇବା ପାଇଁ ପଠାନ୍ତୁନି। ନହେଲେ ଭିକ୍ଷା ଫିକ୍ଷା ମଗେଇବା ପାଇଁ ବହୁତ ମନ୍ଦିର ଆମର ଅଛି, ଦୁଆର ମୁହଁରେ ବସିଲେ ଓଡ଼ିଆ ଲୋକ ବହୁତ, ମାନେ ଓଡ଼ିଆ ଲୋକ ପ୍ରକୃତରେ ହୃଦୟର ଲୋକ, ଦେବେ ଆଜ୍ଞା। ଆପଣ ସେ ପଇସା ନେଇକି ଚଳନ୍ତୁ, ଖାଆନ୍ତୁ, ପିଅନ୍ତୁ, ବଞ୍ଚନ୍ତୁ। ଆଉ ଯଦି ସର୍ଟ ହେଉଛି ଭିକ ମାଗନ୍ତୁ। ଆଉ କିନ୍ତୁ ଏ ଜିନିଷ ଏ ଓଡ଼ିଶା ମାଟିରେ ବରଦାସ୍ତ କରାଯିବନି। ରାତିରେ ଯିଏ ଲକ୍ଷେ ସେ ଦାରିଆଣୀ କାମ କରୁନି ଯାଇକି, ସେ ରାସ୍ତାରେ ଆସିକି ଆମ ସଂସ୍କୃତିଟାକୁ ନଷ୍ଟ କରିବା ପାଇଁ ଟୋଟାଲ ମଞ୍ଚ ସଜେଇ କାହିଁ ଦାରିଆଣୀ କାମ କରିବ? ଶୁଣନ୍ତୁ, ମଞ୍ଚ ଉପରେ ନଙ୍ଗଳା ହେଇକି ଯଦି ଏଇଠି ଠିଆ ହେବେ ଲୋକ, ଏଠି ଗାଡ଼ି ପୁରା ଯେଉଁ ଟ୍ରାଫିକ୍ ଜାମ୍ ହେଇଯିବ। ଟ୍ରାଫିକ୍ ଛକରେ ଗୋଟେ ଝିଅ ନଙ୍ଗଳା ହେଇକି ଠିଆ ହେଲେ ଲୋକ ଜାମ୍ ହେଇଯିବେନି? ତାମାନେ କ'ଣ ନଙ୍ଗଳା କରିକି ଆମେ ଟ୍ରାଫିକ୍ ଛକରେ ଗୋଟେ ଲୋକ ଠିଆ କରିବେ? ଲୋକ କେବଳ ନଙ୍ଗଳା ଦେହ ଦେଖିବା ପାଇଁ ଆସନ୍ତି। ଆକ୍ଟର ଯେଉଁ କହୁଛନ୍ତି ଆମେ ଗୋଟେ ଗୋଟେ ଆକ୍ଟର, ଏମାନେ କେଉଁ ଗ୍ରେଡର ଆକ୍ଟର ଓଡ଼ିଆ ଲୋକ ଜାଣନ୍ତି। ଏଇଠି ଆଗରୁ ଜଣେ ଗର୍ଜନ କରୁଥିଲା, ମୁଁ ଓଡ଼ିଶାର ସନି ଲିଓନ ନେବି, ତାକୁ କୋଉ ଭଳିଆ ଲୋକ ସମ୍ମାନ ଦିଅନ୍ତି ଆପଣ ଜାଣିଥିବେ। ଆମେ ବି ସମ୍ମାନ ଦେଇଛୁ। ନାରୀ କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଙ୍ଗାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ଓଡ଼ିଶା ମାଟିରେ ନାରୀଙ୍କୁ ଆମେ ବହୁତ ସମ୍ମାନ ଦେଉଛୁ, ବହୁତ ସମ୍ମାନିତ। ଆପଣ ବାହାର ଯେକୌଣସି ଷ୍ଟେଟ୍ ଦେଖିବେ, ସେଠି ଆମ ଯେମିତିଆ ଝିଅଟେ, ନାରୀଟେ ଯଦି ମାନେ ବୁଲି ପାରୁନି, ଯଦି ଫ୍ରିଡ଼ମ୍ ନାହିଁ, ପାଇପାରୁନି, ଆମ ଓଡ଼ିଆରେ ଗୋଟେ ମାନେ ପାପାକା ପରି ହେଇକି ଏଠି ବଞ୍ଚୁଛି। ତେଣୁ ଏମାନଙ୍କ ଭଳି କିଛି ନାରୀ ଆସିକି ନାରୀ ସଭ୍ୟ ସମାଜକୁ ନଷ୍ଟ କରିଦେଉଛନ୍ତି। ମିଆଁ ଖଲିଫା ବୋଲି ସେ କିଏ ତା ଖାତା ଖତିଆର ନାହିଁ ଆଜ୍ଞା। ସିଏ ଯେଉଁ ଆସିକି କହୁଛି ଏଠି ମିଆଁ ଖଲିଫା ହେବ, ଏଠି କେତେ ତା ଆଗରୁ ଏଠି ତାମଡ଼ା ତାମଡ଼ା ଯାଇଛନ୍ତି। କିନ୍ତୁ ଅନୁରୋଧ ହେଉଛି, ତମର ଯଦି ଦାରିଆଣୀ କାମ କରିକି ଯଦି ସମାଜ ସେବା କରିବାର ଅଛି, ତମ ସେ ପଇସାରେ ଲୋକ ଖାଇକି ସମାଜ ବିସ୍କୁଟ ପକେଟ ଖାଇବା ପାଇଁ ଲୋକ ଅନେଇ ନାହାନ୍ତି। ଓଡ଼ିଆ ଲୋକଙ୍କ ପାଖରେ ପଇସା ଅଛି, ସେମାନେ 100 ଟଙ୍କା ଦେଇକି ମାଛ ମିଲ୍ ଖାଇପାରିବେ, 70 ଟଙ୍କା ଦେଇକି ଅଣ୍ଡା ମିଲ୍ ଖାଇପାରିବେ, ତାଙ୍କୁ ସେମାନେ ସାଧା ମିଲ୍ 60 ଟଙ୍କାରେ ଖାଇପାରିବେ। ସେ ତମମାନଙ୍କ ପାଇଁ 5 ଟଙ୍କା ମିଲ୍, 5 ଟଙ୍କିଆ ଗୋଟେ ବିସ୍କୁଟ ଦେଇକି ତମ ମିଡ଼ିଆକୁ ପଛରେ ଡାକି ଆଣୁଛ, ଆସ ଆସ ଦେଖିବ ମୁଁ ସମାଜ ସେବା କରୁଛି, ନିଜ ଆଖିରେ ଚଷମା ଲଗେଇ ଦେଉଛ, ଯାଇକି ତାକୁ ଗୋଟେ ବିସ୍କୁଟ ପକେଟ ଦେଇକି ଦେଖାଉଛ। ତମକୁ ଲଜ୍ଜା ଲାଗୁନି ଟିକେ? ତମକୁ ଟିକେ ଲଜ୍ଜା ଲାଗୁନି ଯେ ଦେଖେଇକି ଆଣୁଛ ପଇସା, ଦେଖେଇକି ଆଣିଲା ପରେ ତମେ ନିଜକୁ ସମାଜସେବୀ ବୋଲି ପ୍ରମାଣିତ କରୁଛ? ଓଡ଼ିଆ ଲୋକ କ'ଣ ଏତେ ବୋକାଚୋଦା? ଆପଣ କ'ଣ ଭାବୁଛନ୍ତି ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକ କ'ଣ ଏତେ ମାନେ ଏମିତିଆ ଲୋକ? ଆମ ସଂସ୍କୃତିକି ଯେଉଁମାନେ ବି ନଷ୍ଟ କରିବେ, ଆମ ପରମ୍ପରାକୁ ଯେଉଁମାନେ ବି ନଷ୍ଟ କରିବେ, ଏଇଟା ଜଗନ୍ନାଥ ମାଟି, ଏଇଟା ଭୋଗଭୂମି ନୁହଁ, ଦେବଭୂମି। ଏଇଟା ଓଡ଼ିଶା ମାଟି, ଭୋଗଭୂମି ନୁହଁ, ଦେବଭୂମି। ନାରୀଙ୍କୁ ଏଠି ସମ୍ମାନ ଦିଆଯାଏ, ନାରାୟଣୀ ରୂପେ ପୂଜା କରାଯାଏ। ଆଉ ଯଦି ଏମାନେ ନାରୀ ଏତେ ଉଦ୍ଧତ ହେବେ, ନାରୀ ଯଦି ଉଦ୍ଧତ ହେବେ, ତାଙ୍କର ଉଦ୍ଧତାମିର ଆମ ସରକାର ତ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସିଏ ତ ନାଚିପାରିବେନି, ଏଭଳିଆ ସଂସ୍କୃତିକୁ ଅପଭ୍ରଷ୍ଟ କରିପାରିବେନି। ଭଗବାନ ସହୁଛନ୍ତି କେମିତି? ଭଗବାନଙ୍କର ସହିବାର କ୍ଷମତା ସୀମା ଅଛି। ସେଥିପାଇଁ ଭଗବାନ ସହିଛନ୍ତି ବୋଲି ଆମେ ଆଜି ଯାଏ ବଞ୍ଚିଛେ। କଳିଯୁଗ ଏଦିନ ଚାଲିଛି। ଯଦି ଭଗବାନ ନ ସହିଥାନ୍ତେ, ଆମର ଯେତିକି ପାପ ହେଲାଣି, ସେଇଦିନ ପୃଥିବୀ ବ୍ଲାଷ୍ଟ ହେଇଯିବା କଥା। କେହି ବାହାରିବେନି ଆଗକୁ, କେହି ବାହାରିବେନି। ଯଦି ଆପଣମାନେ ବାହାର କରିବେ ତାହେଲେ ବାହାରିବେ, ଯଦି ଆପଣମାନେ ବାହାର ନ କରିବେ କେହି ବାହାରିବେନି। ତେଣୁକରି ଓଡ଼ିଶା ଜନସାଧାରଣ ପୁରା ସଚେତନ, ସେମାନେ ଜାଣିଛନ୍ତି ଏମାନେ କେଉଁଠୁ ଆଉଛନ୍ତି, ଏମାନଙ୍କୁ କିଏ ଆଣୁଛି। ନିଜେ ବାହାରୁଛନ୍ତି, ସେ ନିଜେ ନିଜେ ଚପଲ ଖାଉଛନ୍ତି। ଯେଉଁମାନେ କାଲି ମୋ ବସରେ ଯାଉଥିଲେ, 5 ଟଙ୍କା ଭଡ଼ା ଦେବା ପାଇଁ ସେମାନଙ୍କ ପାଖରେ ନଥିଲା, ସେମାନେ ଆଜି କେଟା ଗାଡ଼ି ଧରି ବୁଲୁଛନ୍ତି। ଓଡ଼ିଆ ଲୋକ ଜାଣିନାହାନ୍ତି କେଉଁଠି ଆଇଛନ୍ତି। ତାପରେ କାଲି ସକାଳେ ଆସିବେ, କାଲି ସକାଳେ କ'ଣ କରିବେ ଆଜ୍ଞା? ଆସିକି ଲୋକ ଗୋଟେ ବିସ୍କୁଟ ଦେଇକି ଆପଣମାନଙ୍କୁ ଡାକିଦେବେ, ଆସନ୍ତୁ ଆପଣ ଦେଖେଇବେ ଲୋକଙ୍କୁ ମୁଁ ସେବା କରୁଛି। ସେଠୁ ଓଡ଼ିଆ ଲୋକ ଭାବିଲେ କ'ଣ ସେବା, ଜଣେ ସେବୀ, ସିଏ ଭଳିଆ ସେବାକୁ ଆଉ ଓଡ଼ିଆ ଲୋକ ପସନ୍ଦ କରିବେ ନାହିଁ। ଓଡ଼ିଆ ଲୋକ ଆଉ ଚାହୁଁନାହାନ୍ତି ତୁମ ଦାରିଆଣୀ ପଇସାରେ ଖାଇବା ପାଇଁ। ଓଡ଼ିଆ ଲୋକ ଆଉ ଅନେକ ଅଛନ୍ତି ଆଜ୍ଞା, ଓଡ଼ିଶାରେ ମହାନ ମହାନ ଲୋକ ଅଛନ୍ତି ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ସେବାକୁ ଆଜି କ୍ୟାମେରାରେ ଦେଖେଇ ନାହାନ୍ତି। ଆଜି ଗୋଟିଏ ଗଛ ଲଗେଇକି ତୁମେ 10 ଜଣ ଫଟୋ ଉଠେଇ ଦେଉଛ ଯେ ଗୋଟେ ଗଛ ଲାଗିଲେ ଆମେ 10 ଜଣ ଉଠେଇ, 10 ଜଣ 10ଟା ଗଛ ଲଗେଇ ଫଟୋ ଉଠାଅ, ତାକୁ ସମାଜସେବା ଆମେ ମାନିବୁ। ଯଦି ଗୋଟେ ବିସ୍କୁଟ 5 ଟଙ୍କିଆ ପକେଟରେ ଦେଇକି ତାକୁ 5 ଜଣ ଲୋକ ହାତ ଧରିକି ଉଠାଅ, ତୁମକୁ ଲଜ୍ଜା ଲାଗୁନି ଟିକେ? ଏ ଦାରିଆଣୀ ପଇସା ଆଣିକି 5 ଟଙ୍କା ବିସ୍କୁଟ ଦେଉକି ଲୋକଙ୍କୁ କହୁଛ ଯେ ଆମେ ଦେଲୁ ବୋଲି, ଲୋକ ଦେଖାଉଛ ତମ ଦାରିଆଣୀ ପଇସାରୁ। କାହିଁ ତମେ ଯେତେବେଳେ ପଇସା ନେଉଛ ଦେଖେଇକି ସେଇଟା ଦେଖାଉନ ଯେ ଆମେ ଏତିକି ଟଙ୍କା ନେଉଛୁ ବୋଲି। ଲକ୍ଷେ ଟଙ୍କା ନେଇକି 2 ଟଙ୍କାର ଗୋଟେ ବିସ୍କୁଟ ଦେଇଦେଇ ଲୋକଙ୍କ ସାଙ୍ଗରେ ଫଟୋ ନେଇଯାଉଛ ନା ଆମେ ସମାଜସେବୀ? କୁହନ୍ତୁ ଆଜ୍ଞା, ମୁଁ ତ ଦାରିଆଣୀ କାହା ନାଁ ନେଇକି କହିନି। ଯଦି ଦାରିଆଣୀ କାର୍ଯ୍ୟ ଯିଏ କରୁଥିବେ ସେମାନଙ୍କୁ ଖରାପ ଲାଗିବ, ସ୍ୱାଭାବିକ ଜିନିଷ। ତା ମାନେ କ'ଣ କାହାକୁ ଖରାପ ଲାଗିବ ବୋଲି ଆମେ ଧର ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମକୁ ଧର ଗୋଟେ ଯଦି ଗୋଟେ ଚା ବାଲାକୁ ଚା ବାଲା କହିବା, ତାକୁ ଖରାପ ଲାଗିବନି? ଲାଗିବ। ତେଣୁକରି ଆମେ ତାକୁ ଖରାପ ଲାଗିବ, ଆମେ ତା ଭାଇ ବୋଲି କହୁଛେ, ସେଥିପାଇଁ ଭାଇ ଚା ଗୋଟେ ଦିଅ, ତେଣୁ ଅଟୋମେଟିକ୍ ଖରାପ ଲାଗିବ। ଆଉ ସିଏ ତ ସେଇ ପ୍ରଫେସନର, ଖରାପ କ'ଣ ଲାଗିବ? ଖରାପ ଲାଗିବାର କ'ଣ ଅଛି ଆ ଦେହରେ ଆପଣ କହୁନାହାନ୍ତି? ଆଉ ଯଦି ସିଏ ଆସିକି କହିପାରୁଛନ୍ତି ଆମେ ଦେଖେଇବୁ, ଏଇଟା ବା ଭୋଗ, ଏଇଟା କ'ଣ ଭୋଗଭୂମି? ମୋ ପାଖରୁ କ'ଣ ପାଇଁ ନେବ? ମୁଁ ତ ଟଙ୍କାଟା ପଇସା ନାହିଁ, ମୁଁ ଆଜ୍ଞା ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗ କରେ, ମୁଁ କ'ଣ ତାକୁ 2 ଲକ୍ଷ ଟଙ୍କା ଦେବି? ମୁଁ ସେ 2 ଲକ୍ଷ ଗରିବ ଲୋକକୁ କେଉଁଠି ଖାଇବାକୁ ଦେବି କି ମୁଁ କ'ଣ କରେ? ଦେଖିବା ଲୋକ ମୁଁ ନୁହଁ କି ମୋର ଇଣ୍ଟରେଷ୍ଟ ନାହିଁ। ଦେଖିବା ଲୋକ ହେଲେ ଆମର ଦେଖିବାକୁ ଅନେକ ଲୋକ ଅଛନ୍ତି, ଏମିତି ଭାବରେ ଦେଖିବେ ଯେ ଆଉ ଦୁବାରା ଦେଖିବାକୁ ଇଚ୍ଛା ହେବନି ଆଜ୍ଞା। ଜୟ ଜଗନ୍ନାଥ।